ଆରେ ବାह, ସକାଳୁ ସକାଳୁ ଗାଧେଇ ପାଧେଇ ପାଟ ଶାଢ଼ୀ ପିନ୍ଧି ରୂପ ଶୃଙ୍ଗାର ହେଇ ସଜ ହେଇ ବସି ଯାଇଛୁ, ଆଉ ସାମ୍ନାରେ ରଖିଦେଇଛୁ ଦାନ ବାକ୍ସ। ଧାଡ଼ି ବାନ୍ଧି ତୋ ଭକ୍ତମାନେ ଆସିବେ ଆଉ ତୋ ଦାନ ବାକ୍ସରେ ବିଡ଼ା ବିଡ଼ା ଟଙ୍କା ପକେଇବେ। ଯା ଯା, ତୁ କି ମା? ମା ତା ଛୁଆକୁ ଦେଇ ଶିଖିଛି, ହେଲେ ତୁ ତ ଲୋକଙ୍କ ତଣ୍ଟି ଚିପି ରକ୍ତ ପିଉଛୁ। ମା ତା ଛୁଆ ପାଇଁ ରକ୍ତକୁ ବି କ୍ଷୀର କରି ପିଇବାକୁ ଦିଏ, ହେଲେ ତୁ କଣ କରୁଛୁ ମା? ତୁ ସେ ନିର୍ଦ୍ଦୟ ଲୋକମାନଙ୍କ ପ୍ରତି ଏମିତି ଅନ୍ୟାୟ କାହିଁକି କରୁଛୁ? ମୁଁ ସିନା ଆର ଜନ୍ମରେ ତୋ ଶ୍ରୀଚକ୍ରକୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବଳି ପକେଇ ଦେଇଥିଲି, ହେଲେ ମୁଁ ଭୁଲିନି ମା, ଏ ଜନ୍ମରେ ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି ମୁଁ। କାହିଁକି ନା ତୁ କେବଳ ମା, ପଥର ମୂର୍ତ୍ତି ହେଇ ବସି ଯାଇପାରୁ, ହେଲେ ମୁଁ ହଉଛି ସ୍ତ୍ରୀ। ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ନିଶ୍ଚୟ ଛିଡ଼ା ହେବି, ନିଶ୍ଚୟ।
Okay, rhythm, okay, all set, now new beat, entry.
Thank you, thank you so much. ହୀରା ଅପାଙ୍କୁ ପୁଣି ଥରେ thank you ଜଣେଇବି। କେମିତି ଅଛନ୍ତି ଚିକନିପୁରବାସୀ? ଗୋଟେ ଜୋରେ କରତାଳି ହଉ। ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ଯେତେବେଳେ ମୋତେ ସୁଯୋଗ ମିଳିଛି, ଏଇ ମାଟିରେ ଆସି ଛିଡ଼ା ହେଇଛି, ତ ଦୁଇ ପଦ କହିବାକୁ ଚାହିଁବି। ଆଜି ମୁଁ ଏଇ ଜାଗାରେ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚି ପାରିଛି ତାଙ୍କ ପାଇଁ, ଯିଏକି ମାହାଙ୍ଗା ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ସାର୍ଙ୍କ ବିଷୟରେ ମୁଁ ବହୁତ କିଛି ଶୁଣିଛି, କାହିଁ ସିରିଏଲ ହଉ, ବଟ୍ ଏବେ ଲାଇଫରେ ଆପଣମାନେ ଏତେ ମାତ୍ରାରେ ଅଛନ୍ତି, ଦେଖିକି ମୋତେ ବହୁତ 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 ଖୁସି ଲାଗୁଛି। ଆପଣମାନଙ୍କ ଆଶୀର୍ବାଦ ପାଇଁକି ହିଁ ଆଜି ମୁଁ ଏଇଠି ଅଛି। ଆହୁରି ଆଶୀର୍ବାଦ କରନ୍ତୁ, କରିବେ ତ? Thank you, thank you so much. ଆଚ୍ଛା, ଆପଣମାନେ ଖୁସି ତ? ଗୋଟେ ଜୋରରେ କୁହନ୍ତୁ। ତାହେଲେ ଆମେ ବି ଖୁସି। ଆପଣ ସମସ୍ତଙ୍କ ଖୁସିରେ ଗୋଟେ ଡାଇଲଗ କହିବି, ବଟ୍ ହୁଳହୁଳି ପକେଇ ଆସେ ନା? ଗୋଟେ ମୋ ପାଇଁ ହୁଳହୁଳି ପକେଇବେ? ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ହୁଳହୁଳି ପକାନ୍ତୁ ମା ମାନେ। Thank you. ଆଉ ଏପଟେ ମୋ ଭାଇମାନେ ଅଛନ୍ତି, ଗୋଟେ ଜୋରଦାର ହୋ ହୋ। ମାହାଙ୍ଗାରେ ହଙ୍ଗାମା ହବ କି ନାହିଁ? ଗୋଟେ ହୋ ହୋ। Thank you so much. ବାପରେ, ଏନର୍ଜିକୁ ମାନିବାକୁ ପଡ଼ିବ। ମୁଁ ତ ଭାବୁଛି ମୁଁ କମ ପଡ଼ିଯିବି ଡେଫିନେଟଲି। ଠିକ ଅଛି, ଗୋଟେ ଛୋଟିଆ ଡାଇଲଗଟେ କହିବି।
ତମେ ଭାବୁଥିବ ମୁଁ ତମକୁ ଭଲ ନ ପାଇ ତମ ଆଖିକୁ କାହିଁକି ଭଲ ପାଇଲି। ଜାଣ ଆକାଶ, ତମ ଆଖି ଦିଟା ତମର ନୁହେଁ, ସେ ମୋ ପ୍ରେମର, ମୋ ଭଲ ପାଇବାର। ସେଦିନ ଆକ୍ସିଡେଣ୍ଟରେ ମୁଁ ମୋ ପ୍ରେମ, ମୋ ଭଲ ପାଇବାକୁ ସବୁଦିନ ପାଇଁ ହରେଇ ବସିଲି। ଆଉ ଜାଣିବାକୁ ପାଇଲି ତମ ଦି ଆଖିରେ ତାଙ୍କ ଆଖି ଲାଗିଛି। ସେଦିନଠୁ ତମକୁ ପାଗଳ ଭଳି ଖୋଜିଲି, ହେଲେ ଯେତେବେଳେ ତମକୁ ପାଖରେ ଦେଖିଲି ମୁଁ ବହୁତ ଖୁସି ହେଇଗଲି। ତମ ଆଖି ପାଇଁ ମୁଁ ପାଗଳି ହେଇଗଲି। ତା ମାନେ ନୁହେଁ ଯେ ମୁଁ ତମକୁ ଭଲ ପାଉଛି। ପ୍ଲିଜ ଆକାଶ, ମୁଁ ତମକୁ ଭଲ ପାଇପାରିବିନି। ଏ ମନ ଜଣକୁ ଦେଇସାରିଛି, ଆଉ ଜଣଙ୍କ ପାଇଁ ଏ ମନ ନାହିଁ। ମତେ କ୍ଷମା କରିଦିଅ ଆକାଶ, ମତେ ଭୁଲିଯାଅ, ଭୁଲିଯାଅ ମତେ। Thank you. Recent ମୋର ଏଇ ମେ 25ରେ ହଲ୍ରେ ରିଲିଜ୍ ହେବାକୁ ଯାଉଛି ଗୋଟେ ଫିଲ୍ମ ପ୍ରୀତି ବନ୍ଧନ। ଆପଣମାନଙ୍କ ବନ୍ଧନରେ ତ ବାନ୍ଧି ହେଇ ସାରିଲିଣି, କିନ୍ତୁ ମୋ ପ୍ରୀତି ବନ୍ଧନ ଫିଲ୍ମ ଦେଖିଲା ପରେ ମୁଁ 100% ସିଓର କି ଆପଣମାନେ ବି ମୋ ଭଲ ପାଇବାରେ ବାନ୍ଧି ହେବେ। ନିଶ୍ଚୟ ହଲ୍ ଯିବେ, ଫ୍ୟାମିଲି ମେମ୍ବରକୁ ନେଇକି ଦେଖିବେ ଆଣ୍ଡ ଓଡ଼ିଆ ସିନେମାକୁ, ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଭଲ ପାଇବା ଦେବେ। ଦେବେ ନା? Thank you, thank you. ଏପର୍ଯ୍ୟନ୍ତ ରେଡି ହେଇପାରିନି, ସୋ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। Thank you so much. ଆପଣମାନଙ୍କ ଆଗରେ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯାହା ବି ଭୁଲ ଥିବ କ୍ଷମା କରିବେ, ନିଜ ଝିଅ ଭାବିକି ଆଶୀର୍ବାଦ କରିବେ। ଆଉ ଏଇ ମଞ୍ଚରେ ଯେତେ ବି, ଆରେ ବାह, ସକାଳୁ ସକାଳୁ ଗାଧେଇ ପାଧେଇ ପାଟ ଶାଢ଼ୀ ପିନ୍ଧି ରୂପ ଶୃଙ୍ଗାର ହେଇ ସଜ ହେଇ ବସି ଯାଇଛୁ, ଆଉ ସାମ୍ନାରେ ରଖିଦେଇଛୁ ଦାନ ବାକ୍ସ। ଧାଡ଼ି ବାନ୍ଧି ତୋ ଭକ୍ତମାନେ ଆସିବେ ଆଉ ତୋ ଦାନ ବାକ୍ସରେ ବିଡ଼ା ବିଡ଼ା ଟଙ୍କା ପକେଇବେ। ଯା ଯା, ତୁ କି ମା? ମା ତା ଛୁଆକୁ ଦେଇ ଶିଖିଛି, ହେଲେ ତୁ ତ ଲୋକଙ୍କ ତଣ୍ଟି ଚିପି ରକ୍ତ ପିଉଛୁ। ମା ତା ଛୁଆ ପାଇଁ ରକ୍ତକୁ ବି କ୍ଷୀର କରି ପିଇବାକୁ ଦିଏ, ହେଲେ ତୁ କଣ କରୁଛୁ ମା? ତୁ ସେ ନିର୍ଦ୍ଦୟ ଲୋକମାନଙ୍କ ପ୍ରତି ଏମିତି ଅନ୍ୟାୟ କାହିଁକି କରୁଛୁ? ମୁଁ ସିନା ଆର ଜନ୍ମରେ ତୋ ଶ୍ରୀଚକ୍ରକୁ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ବଳି ପକେଇ ଦେଇଥିଲି, ହେଲେ ମୁଁ ଭୁଲିନି ମା, ଏ ଜନ୍ମରେ ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି ମୁଁ। କାହିଁକି ନା ତୁ କେବଳ ମା ପଥର ମୂର୍ତ୍ତି ହେଇ ବସି ଯାଇପାରୁ, ହେଲେ ମୁଁ ହଉଛି ସ୍ତ୍ରୀ। ଅନ୍ୟାୟ ଅନୀତି ବିରୁଦ୍ଧରେ ମୁଁ ନିଶ୍ଚୟ ଛିଡ଼ା ହେବି, ନିଶ୍ଚୟ।